ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବିଧାନସଭାରେ ବିଜେଡି ବିଧାୟକ ଓ ସାଂସଦଙ୍କ ସହ ବୈଠକ। ଦଳମତ ନିର୍ବିଶେଷରେ ମାଟିର ଝିଅକୁ ସମର୍ଥନ ପାଇଁ ଅପିଲ କରିଛନ୍ତି ନବୀନ। ବିଜେବି କଲେଜରେ ପୁଣି ରାଗିଂ, ଛାତ୍ରଙ୍କୁ ସହପାଠୀଙ୍କ ମାଡ଼ ଅଭିଯୋଗ, ଥାନାରେ ମାମଲା। ସେପଟେ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ 3 ସିନିୟର ଛାତ୍ରୀ ଚିହ୍ନଟ। ନ୍ୟାୟ ଦାବିରେ 6 ଦିନ ହେଲା ଧାରଣା ଦେଇଛନ୍ତି ବାପା ମା ଓ ଛାତ୍ର ସଂଗଠନ। ତେଜିଲା ଚିତ୍ରକୋଣ୍ଡାର ବିବାଦୀୟ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କୁ ଗିରଫ ଦାବି। ଆର୍ଏସ୍ସି 13 ଗାଁରେ ପହଞ୍ଚି ଆଦିବାସୀଙ୍କଠାରୁ ଅତ୍ୟାଚାରର କାହାଣୀ ଶୁଣିଲେ ରାଜ୍ୟ କଂଗ୍ରେସର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତାରା କହିଲେ, ନ୍ୟାୟ ନ ମିଳିଲେ ବିଧାନସଭାରେ ଉଠିବ କଥା। ଏମିତି ଦିଦିଙ୍କୁ ପିଲାଙ୍କ ଡର। ମାଲକାନଗିରି ଚମ୍ପାନଗର ପ୍ରାଥମିକ ସ୍କୁଲରେ ଶିକ୍ଷୟିତ୍ରୀଙ୍କ ଅସ୍ୱାଭାବିକ ଆଚରଣ। ଟିକେ ଟିକେ କଥାରେ କୁନି ଛୁଆଙ୍କୁ ପିଟୁଛନ୍ତି। ଅଭିଯୋଗ କଲେ ଗାଁ ଲୋକଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଡିଇଓ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ମାଟ୍ରିକ ରେଜଲ୍ଟକୁ ନେଇ ଚର୍ଚ୍ଚା। କେମିତି ଭାଷାଭିତ୍ତିକ ସବଜେକ୍ଟରେ ପିଲା ରଖିଲେ 100ରୁ 100? ଶିକ୍ଷାର ଗୁଣାତ୍ମକ ମାନକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। କଲେଜରେ ଆଡମିସନକୁ ନେଇ ମନ୍ତ୍ରୀ କହିଲେ, ଅସୁବିଧା ନାହିଁ, ପର୍ଯ୍ୟାପ୍ତ ସିଟ୍ ଅଛି। କମ୍ପିଟିସନ କେବଳ ଭଲ କଲେଜ ପାଇଁ ହେବ। ଭାରତରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସବ୍ ଭାରିଆଣ୍ଟ BA.2.75କୁ ନେଇ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ବିପଦ ଏଡ଼ାଇବାକୁ ମାସ୍କ ପିନ୍ଧିବା ସହ ଗାଇଡଲାଇନ୍ ପାଳନ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ପୁଣି ବାହା ହେଲେ ମୁଖ୍ୟମନ୍ତ୍ରୀ। ଡାକ୍ତର ଗୁରପ୍ରୀତଙ୍କ ହାତ ଧରିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ବର ପିତା ବନିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଭାଇର ଭୂମିକା ନିଭାଇଲେ ରାଘବ ଚଡ୍ଡା। ଶିଖ ପରମ୍ପରାରେ ହେଲା ବାହାଘର।